ଦିନକୁ ଦିନ ଟ୍ରକ୍ ଚାଳକଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ଗତ 2 ଦିନ ତଳେ ରାତି ଡ୍ୟୁଟିରେ ଥିବା ଏକ ହୋମଗାର୍ଡକୁ ଧାଡ଼ି ଭାଙ୍ଗି ଆସିଥିବା ଟ୍ରକ୍ ଚାଳକ ଟ୍ରକ୍ ଚଢ଼ାଇ ମାରିଦେବା ପରେ ତଥାପି ଚେତିନାହାନ୍ତି ସେମାନେ। ଆଜି ପୁଣି ବିଚ୍ ରାସ୍ତା ଉପରେ ଏକ ମୋଟରସାଇକେଲ ଚୋରି ଅଭିଯୋଗକୁ ନେଇ କିଛି ଟ୍ରକ୍ ଚାଳକ ଆଉ ଜଣେ ଚାଳକଙ୍କୁ ତାଙ୍କ ହାତ ବାନ୍ଧି ଗାଡ଼ିରେ ଅପହରଣ କରି ନେଉଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଇନ କାନୁନକୁ ହେୟ ମଣୁଥିବା କିଛି ହାତଗଣତି ଟ୍ରକ୍ ଚାଳକଙ୍କ ପାଇଁ ସମସ୍ତ ଚାଳକ ଆଜି ଅପଦସ୍ଥ ହେବାକୁ ଯାଉଥିବା କୁହାଯାଉଛି। ଆଜି ସନ୍ଧ୍ୟା ସମୟରେ ଦୁଇ ଜଣ ଟ୍ରକ୍ ଚାଳକ ଏକ ଗାଡ଼ିରେ ବସି ଖାଉଥିବା ଓ ପରେ ସେମାନଙ୍କ ମଧ୍ୟରେ ମୋବାଇଲ ଓ ଟଙ୍କା ଚୋରିକୁ ନେଇ ଝଗଡ଼ା ହେବା ପରେ କିଛି ଟ୍ରକ୍ ଚାଳକ ମିଶି OD 04 Q 6681 ଗାଡ଼ିର ଡ୍ରାଇଭରକୁ ପ୍ରଥମେ ମାଡ଼ ମାରିବା ଓ ପରେ ତାଙ୍କ ହାତକୁ ବାନ୍ଧି OD 05 T 7595 ଟ୍ରକରେ ଜୋର ଜବରଦସ୍ତି ଅପହରଣ କରି ନେବା ଭିଡିଓ ଭାଇରାଲ ହେଉଛି। ସନ୍ଧ୍ୟା ସମୟରେ ହଜାର ହଜାର ଲୋକଙ୍କ ସାମ୍ନାରେ ଏଭଳି ଭାବେ ଆଇନକୁ ହାତକୁ ନେଇ ଅପହରଣ କରିନେବା ଘଟଣା ସେମାନଙ୍କୁ ଆଇନ କାନୁନ ପ୍ରତି ଭ୍ରୂକ୍ଷେପ ନଥିବା କୁହାଯାଉଛି। ଗତ କିଛି ଦିନ ତଳେ ସେହିଭଳି ଟ୍ରକରୁ ମୋବାଇଲ ଚୋରି କରିବା ଅଭିଯୋଗରେ ଏକ ଯୁବକଙ୍କୁ କିଛି ଡ୍ରାଇଭର ଚଳନ୍ତା ଗାଡ଼ି ଆଗରେ ବାନ୍ଧି 10 କିଲୋମିଟର ଗାଡ଼ି ଚଳାଇବା ଓ ଏହାର ଭିଡିଓ ନିଜେ ଉତ୍ତୋଳନ କରିବା ଘଟଣା ଘଟିଥିଲା। ସେହିପରି ଅନ୍ୟ ଏକ ଘଟଣାକୁ ଦେଖିଲେ, ସେହି ଚୋରି ଅଭିଯୋଗରେ କିଛି ଡ୍ରାଇଭର ଅନ୍ୟ ଏକ ଡ୍ରାଇଭରକୁ ବିଚ୍ ରାସ୍ତାରେ ଉଲଗ୍ନ କରି ଗୋଡ଼ାଇ ଗୋଡ଼ାଇ ବିଧା ଗୋଇଠା ମଧ୍ୟ ମାରିଥିବା ଓ ଏହାର ଭିଡିଓ ଚିତ୍ର ଉତ୍ତୋଳନ କରି ଭାଇରାଲ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ପୁନର୍ବାର ପୁଣି ଏକ ମୋବାଇଲ ଫୋନ ଚୋରି ଅଭିଯୋଗରେ ଉଦୟ ବିହାର ଛକ ପାଖରୁ ଏକ ଯୁବକଙ୍କୁ ହାତଗୋଡ଼ ବାନ୍ଧି ଟ୍ରକ୍ ଡାଲରେ ମଧ୍ୟ ଅପହରଣ କରିବା ଘଟଣା ଦେଖିବାକୁ ମିଳିଥିଲା। ଏଭଳି ଘଟଣା ପାରାଦୀପ ବନ୍ଦର ଅଞ୍ଚଳରେ ବାରମ୍ବାର ଘଟୁଥିବା ବେଳେ ଆଇନ କାନୁନକୁ ଭ୍ରୂକ୍ଷେପ କରୁନଥିବା କିଛି ଟ୍ରକ୍ ଡ୍ରାଇଭରଙ୍କ ପ୍ରତି ପୋଲିସ ଆଖିଦୃଷ୍ଟିଆ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।